ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ YouTube channel Tech with Meditation and ମୋଟିଭେସନାଲକୁ। ଫ୍ରେଣ୍ଡସ୍, ଆପଣମାନେ କିପରି ଏକ ପୁରୁଣା ମୋବାଇଲରେ ସେଭ୍ ହେଇଥିବା କଣ୍ଟାକ୍ଟ ନମ୍ବରକୁ ଆଣି ଆଉ ଏକ ନୂଆ ମୋବାଇଲରେ ସେଭ୍ କରିବେ, ଏହାକୁ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କୁହାଯାଏ। ଗୋଟେ ଗୋଟେ ନମ୍ବର ଆଣି ସେଭ୍ କରିବା ତ ସମ୍ଭବ ନୁହେଁ। ନମ୍ବର କିପରି ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କରାଯାଏ, ଏହି ଭିଡ଼ିଓରେ ଆପଣମାନଙ୍କୁ କରିକି ଦେଖେଇବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କରିବା ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରି ଆରମ୍ଭ।
ପ୍ରଥମରେ ଆପଣ ଆପଣଙ୍କ ମୋବାଇଲର କଣ୍ଟାକ୍ଟ ସାଇଟ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ମୋବାଇଲର ଡାହାଣ ସାଇଡ଼୍ ଉପରେ ଆପଣ ଦେଖିବେ ଦୁଇଟା ଡଟ୍ ଥିବ, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଟିଂ ଅପସନ୍ ଆସିବ, ସେ ସେଟିଂରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ କଣ୍ଟାକ୍ଟ, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇମ୍ପୋର୍ଟ ଏକ୍ସପୋର୍ଟ କଣ୍ଟାକ୍ଟର ପେଜ୍ଟି ଆସିଯିବ। ଆପଣ ଏଇଠି ଏକ୍ସପୋର୍ଟ ଯେଉଁ କଣ୍ଟାକ୍ଟ ଲେଖା ହେଇଛି, ସେଥିରେ ଆପଣ ଏକ୍ସପୋର୍ଟ ଟୁ ଷ୍ଟୋରେଜ୍ ଡିଭାଇସ୍ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯଦି ଆପଣଙ୍କର କେବଳ ଫୋନ୍ରେ ସେଭ୍ ହେଇଥିବା ନମ୍ବର ଗୁଡ଼ିକ ଏକ୍ସପୋର୍ଟ କରିବା ପାଇଁ ଥିବ, ତାହେଲେ କେବଳ ଫୋନ୍ରେ ସିଲେକ୍ସନ୍ କରିବେ। ଆଉ ଯଦି ଆପଣଙ୍କର ଅଲ୍ କଣ୍ଟାକ୍ଟ ସିଲେକ୍ଟ କରିକି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲ୍ କଣ୍ଟାକ୍ଟରେ ସିଲେକ୍ଟ କରିବେ। ଯଦି ଆପଣ ଅଲ୍ କଣ୍ଟାକ୍ଟ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲ୍ କଣ୍ଟାକ୍ଟରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଫୋଲ୍ଡର XYZ କୌଣସି ଏକ ନାଁ ଦେଇ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟରେ କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟି ଆପଣଙ୍କୁ ଆସିଯିବ। ଆସିଗଲା ପରେ ଆପଣ ତଳେ ଦେଖିପାରୁଥିବେ ସେଭ୍ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର କଣ୍ଟାକ୍ଟ ନମ୍ବର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଗଲା। ଆପଣ ଏକ୍ସପୋର୍ଟ ହେଇଥିବା କଣ୍ଟାକ୍ଟ ନମ୍ବରକୁ ସେଣ୍ଡ କରିପାରିବେ ହ୍ୱାଟ୍ସଅପ୍ କିମ୍ବା ମେସେଜ୍ କିମ୍ବା ଜିମେଲ୍, କୌଣସିଥିରେ ଆପଣ ସେ ନମ୍ବରକୁ ସେଣ୍ଡ କରିପାରିବେ। କିନ୍ତୁ ଆପଣ ଯଦି କୌଣସି ଏକ ହେଲେ ଯେଉଁ ଏକ୍ସପୋର୍ଟ ହେଇଥିବ, ସେ ଏକ୍ସପୋର୍ଟ ହେଇଥିବା ପେଜ୍ଟିକୁ ଆପଣ ପ୍ରଥମେ ଖୋଲି ନେବେ। ଆଉ ଆପଣ ଯେଉଁ ମୋବାଇଲର କଣ୍ଟାକ୍ଟ ଏକ୍ସପୋର୍ଟ କରୁଛନ୍ତି, ସେ ମୋବାଇଲରେ ଆପଣ ମେମୋରି କାର୍ଡ଼ ଲଗାଇକି ରଖିଥିବେ, ଯାହାଦ୍ୱାରା କି ଆପଣ ଏକ୍ସପୋର୍ଟ ହେଇଥିବା କଣ୍ଟାକ୍ଟ ପେଜ୍ଟିକୁ ଆପଣ ମେମୋରି କାର୍ଡ଼ ଦ୍ୱାରା ଆଣିକି ଆଉ ଗୋଟେ ମୋବାଇଲରେ ସେ ମେମୋରି କାର୍ଡ଼କୁ ଲଗେଇକି ସେ ପେଜ୍କୁ ଓପନ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଯେପରିକି ଆପଣ ଫାଇଲ୍କୁ ପଳେଇବେ। ଫାଇଲ୍କୁ ଗଲା ପରେ ଡାଉନଲୋଡ଼୍ ଅପସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ଏଇ ଦେଖିପାରୁଥିବେ ଆପଣ ଯେଉଁ ସେଭ୍ କରିଥିଲେ, ସେ କଣ୍ଟାକ୍ଟ ନମ୍ବରର ଏକ ଫୋଲ୍ଡର ତିଆରି ହେଇକି ସେଭ୍ ହୋଇଯାଇଛି। ତ ଆପଣ ତାପରେ କ'ଣ କରିବେ ନା, ସେ ଲାଗିଥିବା ମେମୋରି କାର୍ଡ଼କୁ ମୁଭ୍ କରିଦେବେ। ସେ ମେମୋରି କାର୍ଡ଼କୁ ଆପଣ ଯେଉଁ ମୋବାଇଲରେ କଣ୍ଟାକ୍ଟ ନମ୍ବରକୁ ଏକ୍ସପୋର୍ଟ କରିବା କଥା, ସେ ମୋବାଇଲରେ ଆପଣ ମେମୋରି କାର୍ଡ଼କୁ ଲଗେଇଦେବେ। ଲଗେଇକି ସେ ଫୋଲ୍ଡରକୁ ବାହାର କରିକି ଆପଣ ଏକ୍ସପୋର୍ଟ କରିଦେବେ। ଯେପରିକି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଯେଉଁ କଣ୍ଟାକ୍ଟର ଫୋଲ୍ଡରଟି ଆପଣ ମେମୋରି କାର୍ଡ଼କୁ ମୁଭ୍ କରିଥିଲେ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମ୍ପୋର୍ଟ ଅପସନ୍ ଆସିବ। ସେ ଅପସନ୍ରେ ଆପଣ କ୍ଲିକ୍ କରିଦେଲେ ସେ ଟୋଟାଲି ଆପଣ ଯେତିକି କଣ୍ଟାକ୍ଟ ନମ୍ବର ଥିବ, ସବୁ ମୋବାଇଲରେ ସେଭ୍ ହେଇଯିବ। ଏହିପରି ଭାବରେ ଆପଣ କଣ୍ଟାକ୍ଟ ନମ୍ବରକୁ ଏକ୍ସପୋର୍ଟ କରିକି ଇମ୍ପୋର୍ଟ କରିପାରିବେ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।